ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଆମେ ସପ୍ତଦଶ ଅଧ୍ୟାୟ ପଢ଼ିବା। ଏଠାରେ କାଳିୟ ଦଳନ ବିଷୟରେ ବର୍ଣ୍ଣନା କରାଯାଇଛି। ସପ୍ତଦଶ ଅଧ୍ୟାୟ କାଳିୟ ଦଳନ ଚରିତ ସପତ ଦଶରେ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ଗୋପ ଗୋ ବଛା ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି, କାଳିନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତରୁବନ, ଦେଖିବା ଲୋକେ ତୋଷ ମନ। ବୃକ୍ଷେ ଉଠିଲେ ଧାତିକାରେ, ଗାଈ ଚରାନ୍ତି ନଦୀ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି, ବୋଲନ୍ତି ହ୍ରଦକୁ ଅନାଇ। ନିର୍ମଳ ଶୀତଳ ଗଭୀର, ବିଷେ ଦୂଷିତ ପୁଣ୍ୟ ନୀର। ଏ ଜଳେ କାଳିୟ ନଥିବ, ଜଳ ପିଅନ୍ତୁ ସର୍ବଜୀବ। ଏମନ୍ତ ମନେ ବିଚାରିଲେ, କଦମ୍ବ ବୃକ୍ଷରେ ଉଠିଲେ। ଅତି ଶିଖରେ ଡାଳେ ଯାଇ, ହଲାନ୍ତି ଜଳକୁ ଅନାଇ। ଅଗାଧ ଜଳୁ ଋଷିକେଶ, ସର୍ପକୁ ଦେଲେ ପରବାସ। ଶୁଣି ପରୀକ୍ଷ ମନ ତୋଷେ, ମୁନିକି ପୁଛଇ ହରଷେ। ଅନେକ କାଳ ଜଳେ ଥିଲା, କୃଷ୍ଣେ କି ଅପରାଧ କଲା। ହରିର ମହିମା ଅଶେଷ, ସଂସାର ହିତେ ପରକାଶ। ମାୟା ମନୁଷ୍ୟ ଅବତାର, ଗୁପତେ ରହି ନନ୍ଦ ଘର। ତାର ଚରିତ ଯେବା ଶୁଣି, ଅମୃତ ରସମୟ ବାଣୀ। ସାଧବ ଜନଙ୍କର ମତେ, କେ ଛାଡ଼ି ପାରିବ ତା ଚିତେ। ବୋଲନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଭାରାନି ବାରେ ନରହରି, ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳୀ। କାଳିୟ ବିଷେ ଜଳନାଶ, ଜନ୍ତୁଏ ନ କରନ୍ତି ଗ୍ରାସ। ଗରଳ ଯୋଗେ ଜଳବାଏ, ପକ୍ଷୀଏ ନ ଉଡ଼ନ୍ତି ଭୟେ। ବିଶେଷେ ଗରଳ ଲହରୀ, ଜଳ ପିଅନ୍ତେ ଜନ୍ତୁ ମରି। ଦାସବତ୍ସଳ ଋଷିକେଶ, ଗାଢ଼େ ପିନ୍ଧିଲେ ପୀତବାସ। ଆନନ୍ଦେ ବାହାସ୍ଫୋଟ ମାରି, କଦମ୍ବ ଡାଳ କରେ ହରି। ଜଳେ ପଡ଼ିଲେ କୃଷ୍ଣ ଡେଇଁ, ଦେବେ ଦେଖନ୍ତି ସ୍ୱର୍ଗେ ରହି। ଜଳ ଯେ ଉଛୁଳିଲା ବେଗେ, ଶତେକ ଧନୁ ଚାରିଦିଗେ। ହରିର ବଳ ଅପ୍ରମିତ, ସ୍ୱଭାବେ ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି। କାଳିୟ ଶୁଖିଲା ପାତାଳେ, କିସ ଶବଦ ମୋର ଜଳେ। ଦେଖିବ ବୋଲି ବିଜେ କଲା, ସହସ୍ର ଫଣ ଉଭାରିଲା। ନୟନେ ଦେଖିଲା ମାଧବ, କମ୍ପେ କମ୍ପଇ ଚକ୍ଷୁସ୍ରବ। ନୀଳ ଜୀମୂତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି।
ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଧରେ ମନ୍ଦହାସ। ନିଶ୍ଚିନ୍ତେ ଖେଳନ୍ତି ମୁରାରୀ, ସର୍ପ ଧାଇଁଲା କୋପ କରି। କୋମଳ ଚରଣେ ଦଂଶିଲା, ଦେହ ନିବିଡ଼େ ବନ୍ଦୀ କଲା। ଗୋପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ। କାଳିୟ କରିଛି ବନ୍ଧନ, ଗରଳ ବହଇ ବଦନ। ନାଗରେ ବନ୍ଧନ ଶରୀର, ଦେଖି କମ୍ପତି ଥରହର। ମନ ନୟନ କୃଷ୍ଣ ଦେହେ, ଢଳି ପଡ଼ିଲେ ଶୋକ ମୋହେ। କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳେ କେ ପାରିବ କହି। ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ଗୋରୁଏ କୃଷ୍ଣଙ୍କୁ ଅନାଇ, କାନ୍ଦନ୍ତି ଚଉଦିଗ ଚାହିଁ। କୃଷ୍ଣର ଦେହେ ଚକ୍ଷୁ ଦେଇ, ଚିତ୍ର ପ୍ରତିମା ପ୍ରାୟ ରହି। ବଛାଏ କାନ୍ଦିଣ ବିକଳ, ଆବୋରି କାଳିନ୍ଦୀର ଜଳ। ଗୋକୁଳେ ଦିଶିଲା ଅରିଷ୍ଟି, ରୁଧିର ସଙ୍ଗେ ଜଳ ବୃଷ୍ଟି। ଭୂମି କମ୍ପଇ ଥରହର, ଦିବସେ ଘୋର ଅନ୍ଧକାର। ଗଗନେ ଶୁଭେ ଘୋର ନାଦ, ତ୍ରିବିଧ ରିଷ୍ଟ ପରମାଦ। ଦେଖି ଗୋପାଳେ ଖରତର, ମିଳିଲେ ନନ୍ଦର ମନ୍ଦିର। ବୋଲନ୍ତି କାହିଁ ତୋ କୁମର, ରିଷ୍ଟ ପଡ଼ିଲା ଗୋପପୁର। ନନ୍ଦ ଶୁଣିଣ ଥରହର, ରାମର କରେ ଦେଇ କର। ନନ୍ଦ ବୋଇଲା ପୁଅ କାହିଁ, ବନେ ଯେ ଘେନି ଗଲା ଗାଈ। ଅନନ୍ତ ଅଛି ମୋର ଘରେ, ରିଷ୍ଟ ପଡ଼ିଲା ଗୋପପୁରେ। କି ବୁଦ୍ଧି କରିବଇଁ ମୁଇଁ, କି ରୂପେ ପୁତ୍ର ମୁଖ ଚାହିଁ। ଯଶୋଦା ଶୁଣି ମୁହ୍ୟମାନ, ଧରଣୀ ପଡ଼ି ହତ ଜ୍ଞାନ। ଶୁଣି କାନ୍ଦତି ଗୋପନାରୀ, ଚହଳ ଚଉଦିଗେ ପୂରି। ସକଳେ ରାମ ଘେନି ସଙ୍ଗେ, ବାହାର ବୃନ୍ଦାବନ ଭାଗେ। ରୋହିଣୀ ସୁତ ମନେ ଗୁଣି, କୃଷ୍ଣ ପ୍ରଭାବ ପରିମାଣି। ଅଳପ ଅଳପ ହସିଲେ, ବଚନେ କିଛି ନ କହିଲେ। କୃଷ୍ଣ ଚରଣ ଚିହ୍ନ ଚାହିଁ, ଚାଲନ୍ତି ଅଙ୍ଗୁଳି ଦେଖାଇ। କମଳ ଜବାଙ୍କୁଶ ଚିହ୍ନ, ଗୋରୁଙ୍କ ଖୁରା ଚିହ୍ନମାନ। କାଳିନ୍ଦୀ ନିକଟେ ମିଳିଲେ, ଗୋପ ଗୋବତ୍ସଙ୍କୁ ଚାହିଁଲେ। ଜଳେ ଦେଖିଲେ ଦାମୋଦର, ନାଗରେ ବନ୍ଧନ ଶରୀର। ବିଷ ନଳେ ଅଚେତନ, ଗରଳ ବହଇ ବଦନ। ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ, ଗୋରୁ ଗୋପାଳ ତୀରେ ତୀରେ। ଗୋପାଳେ ହୋଇଲେ ମୂର୍ଚ୍ଛିତ, ଗୋପୀ ହୋଇଲେ ଭୂମିଗତ। ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ, କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମଣିଲେ ଜଗତ, କୃଷ୍ଣର ଦେହେ ସର୍ପାଘାତ। ସୁତକୁ ଚାହିଁ ଅଚେତନ, ନନ୍ଦର ଦେହେ ନାହିଁ ଜ୍ଞାନ। ବାଳୁତ କାଳୁ ଯେତେ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ଜଳେ ପଶନ୍ତି କୃଷ୍ଣ ମାତ, ଗୋପୀ ଧଇଲେ ପାଦ ହସ୍ତ। ନିଶ୍ଚିନ୍ତ ଦେଖି ହଳଧର, ଆବୋରି କାଳିନ୍ଦୀର ତୀର। ରାମ ବୋଲନ୍ତି ରହ ରହ, ଦେଖିବା ଗୋବିନ୍ଦର ଦେହ। ଗୋକୁଳ ମନ ଜାଣି ହରି, କାଳିୟ ଅଛି ବନ୍ଦୀ କରି। ଗୋବିନ୍ଦ ଶରୀର ବଢ଼ିଲା, କାଳିୟ ଛନ୍ଦି ନ ପାରିଲା। କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି।
ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣଙ୍କୁ ଅନାଇ। ଫଣା ସହସ୍ରେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ କୋଟିଏ ଛନ୍ତି ମେଳେ। ନାଦ କରଇ ଫୁଫୁକାର, ଗରଳେ ଦୃଷ୍ଟି ତା ପିଙ୍ଗଳ। କୋପେ କୃଷ୍ଣଙ୍କୁ ଗୋଡ଼ାଇଲା, ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ମାୟା ମନୁଷ୍ୟ ଅବତାର, ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନରହରି, ବୁଡ଼ିଲେ ସର୍ପେ ମାୟା କରି। କାଳିୟ ଖୋଜିଲା ଅନେକ, ଗଭୀର ଜଳ ଦୀର୍ଘ ପାଖ। ଲୋଡ଼ି ନ ପାଇ ଦାମୋଦର, ପୁଣି ତୋଳିଲା ନିଜ ଶିର। କୃଷ୍ଣକୁ ଦେଖିଲା ନିକଟେ, ଗୋପୀ ଗୋପାଳ ଜଳ ତଟେ। ଦେଖି ପଳାନ୍ତି ଚକ୍ରଧର, ଘୁରିଲେ ମଣ୍ଡଳ ଆକାର। ସର୍ପ ଗୋଡ଼ାଇ ନ ପାରିଲା, ପୁଟିଣ ଗରଡ଼ ଛାଡ଼ିଲା। କୃଷ୍ଣର ଅବସର ପାଇ, ଗର୍ଜଇ ରସନା ବୁଲାଇ। ଦଂଶଇ ପୁଣ ପୁଣ ପାଏ, ଗରଳ ଛାଡ଼େ କୃଷ୍ଣ ଦେହେ। ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳିୟର ଶିର। ସର୍ପର ଶିରେ ମଣି ଥିଲା, ଶ୍ରୀକୃଷ୍ଣ ଚରଣେ ଲାଗିଲା। ମଣିର ତେଜ ରଙ୍ଗ ବର୍ଣ୍ଣ, ସୁନ୍ଦର ଶ୍ରୀହରି ଚରଣ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ନାଚନ୍ତି ଗୋପାଳକୁ ଚାହିଁ। ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ। ତାଣ୍ଡବ ରସେ ଗୀତ ଗାଇ, ଗନ୍ଧର୍ବେ ବେଣୁ ବୀଣା ବାଇ। ମୃଦଙ୍ଗ ତାଳ ବାଦ୍ୟ କରି, ରଙ୍ଗେ ନାଚନ୍ତି ଅପସରୀ। କୁସୁମ ବରଷିଲେ ଆଣି, ସେ ଯାହା ମତେ ସ୍ତୁତି ଭଣି। ଶୁଣି ସାନନ୍ଦ ବନମାଳୀ, ନୃତ୍ୟ କରନ୍ତି ପାଦ ଚାଳି। କାଳିୟ ପ୍ରାଣ କଣ୍ଠାଗ୍ରତ, ସହସ୍ରେ ଫଣା ମରୁଛିତ। ଯେବଣ ଫଣା ଉଚ୍ଚେ ଥାଇ, ବେଗେ ଉଠନ୍ତି କୃଷ୍ଣେ ଯାଇ। ରୋଷେ ନାଚନ୍ତି ପାଦ ଚାଳି, ରୁଧିର ସର୍ପ ମୁଖ ଗଳି। କାଳିୟ ମନେ ବିଚାରିଲା, ନିଶ୍ଚୟେ ମରଣ ହୋଇଲା। ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ। କାଳିୟ ଶିରେ କୃଷ୍ଣ ଥାଇ, ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦାସବତ୍ସଳ ପୀତବାସ, ତକ୍ଷଣେ ହୋଇଲେ ଉଶ୍ୱାସ। କାଳିୟ ଜୀବନ ପାଇଲା, ଗୋବିନ୍ଦ ମୁଖକୁ ଚାହିଁଲା। ସଭୟେ ନ ପାରଇ କହି, ଭୟେ କମ୍ପଇ ତାର ଦେହି। ଶତେକ ପତ୍ନୀ ତାର ଥିଲେ, ସ୍ୱାମୀର ମରଣ ଜାଣିଲେ। ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନିତି ନିତି। ସୁତ ଦୁହିତା ଆଗ କରି, କରେ ଘେନିଲେ ଅର୍ଘ୍ୟ ଥାଳି। ଗନ୍ଧ ଚନ୍ଦନ ନାନା ମଣି, ନିର୍ମଳ ପଦ୍ମମାଳ ଘେନି। କୃଷ୍ଣର ନିକଟେ ମିଳିଲେ, ବାଳକ ତଳେ ଶୁଆଇଲେ। ପାଦ ପଡ଼ିଲେ ନାଗ ନାରୀ, ଆନନ୍ଦେ ଦେଖନ୍ତି ମୁରାରୀ। କେଶ ବସନ ଅସମ୍ଭାଳ, ନୟନୁ ଝରେ ଅଶ୍ରୁଜଳ। ଉଠି କରନ୍ତି ଜୟ ଜୟ, ସ୍ୱର୍ଗେ ଦେଖନ୍ତି ଦେବତାଏ। ବୋଲନ୍ତି ଶରଣ ତୋହର, ତ୍ରାହି କରିବା ଚକ୍ରଧର।
ଦୋଷୀକୁ ଦଣ୍ଡିବା ଯୁକତ, ଭାରାନିବାରେ ତୁହି ଜାତ। ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହୀ। ଭକତି କରନ୍ତି ଯେ ତୋତେ, ଯେ ଅବା ଭଜେ ଶତ୍ରୁ ମତେ। ଦୁହିଁଙ୍କୁ ଦେଉ ଏକ ଗତି, ଦୟାସାଗର ଦାଶରଥି। ଆମ୍ଭକୁ କଲୁ ଅନୁଗ୍ରହ, ହେଳେ ନାଶିଲୁ ଦମ୍ଭ ମୋହ। ସର୍ପ ହୋଇଲା ପାପକାରୀ, ତୋତେ ଦଂଶିଲା ନରହରି। ଏହାରେ ତରିଲୁ ସକଳ, ବନ୍ଧୁ ବାନ୍ଧବ ନାଗବଳ। ପୂର୍ବେ କେତେ ତପ କଲା, ବହୁତ ଅନ୍ନଦାନ ଦେଲା। ଜଳ ଦେଉଳ ନାନା ମତେ, ଜନ୍ତୁଙ୍କୁ ଦୟା ହୃଦଗତେ। ତୋ ନାମ ଭଜି ଏ ଆନନ୍ଦ, ତେଣୁ ପାଇଲା ପଦ୍ମପାଦ। କେତେ ଅଛି ତପ କରି, ତୋ ପାଦ ରଜ ଶିରେ ଧରି। ଯାହା ପାଇବ ବୋଲି ପୁଣି, ତପ କରଇ କମଳିନୀ। ତୋ ପାଦ ପଦ୍ମ ପାଇ ଜନେ, ଅଧିକ ନ ବାଞ୍ଛନ୍ତି ମନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି, ବ୍ରହ୍ମପଦକୁ ନ ଆଦରି। ପାତାଳ ପୁରେ ଭୋଗ ପଦ, ଏକାଙ୍ଗ ରାଜପଣେ ସଧ। ଯୋଗ ସିଦ୍ଧିକୁ ନ ଇଚ୍ଛଇ, ନିର୍ବାଣ ପଦ ନ ମାଗଇ। ଏଣେ ନୋହଇ ସାବଧାନ, ତୋ ପାଦେ ଥାଇ ଯାର ମନ। ଦୁର୍ଲଭ ଅଟୁ ଦୁଷ୍ଟ ଚିତ୍ତେ, ଏ ତୋତେ ପାଇଲା କେମନ୍ତେ। ତମ ଗୁଣରେ ଅଛି ଭେଦି, ବିଶେଷେ ସର୍ପ ପରମାଦି। ତୋତେ ନିକଟେ ପାଇଲା, ଯେଣୁ ଏ ପୂର୍ବେ ତପ କଲା। ଆତ୍ମା ଗୁଣବନ୍ତ, ନମସ୍ତେ ପ୍ରଭୁ ଭଗବନ୍ତ। ପଞ୍ଚଭୂତଙ୍କ ଆତ୍ମା ତୁହି, ତୋହର ଆଦି ଅନ୍ତ ନାହିଁ। ଜ୍ଞାନ ବିଜ୍ଞାନ ଦାତା ହେଉ, ତ୍ରିଗୁଣେ ମାୟା ରୂପ ବହୁ। ସୃଷ୍ଟି ପାଳନ କରୁଅନ୍ତ, ତୁ କାଳ ରୂପୀ ଗୋପୀନାଥ। ଅନନ୍ତ ରୂପ ସୂକ୍ଷ୍ମମୟ, ତ୍ରିଗୁଣ ଭେଦେ ବହୁ ଦେହ। ତ୍ରିଗୁଣ ରୂପେ ମାୟା କରି, ଜଗତେ ହେଉ ରୂପଧାରୀ। ତୋହର ଦେହେ ତିନି ଲୋକେ, କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ। ଯେ ସାଧୁ ମତେ ତୋତେ ଭଜେ, ସେ ତୋର ଦେଲା ଫଳ ଭୁଞ୍ଜେ। ଯେ ତୋତେ ନ ଭଜନ୍ତି ଜନେ, ସେ ପ୍ରାଣୀ ତରିବେ କେଶନେ। ଆମ୍ଭର ସ୍ୱାମୀ ଏକ ବେଳେ, ଦ୍ରୋହ ଯେ କଲା ପାଦ ତଳେ। ଏ ଦୋଷ ସହିବା ମୁରାରୀ, ଆମ୍ଭେ ତୋହର ପରିବାରୀ। ପ୍ରାଣ ଛାଡ଼ିବ ଏହି କ୍ଷଣି, ତୁ କି ନ ଜାଣୁ ଚକ୍ରପାଣି। ଆମ୍ଭକୁ ଦିଅ ସ୍ୱାମୀ ଦାନ, ତୋର ଶରଣ ଭଗବାନ। ଏବେ କରିବୁ କିସ କହ, ବିଚାର କରି ଆଜ୍ଞା ଦିଅ। ପରୀକ୍ଷେ ଶୁକ ମୁନି କହେ, ଶୁଣି ହସନ୍ତି ଦେବରାଏ। ନାଗକାମିନୀ ସ୍ତୁତି ଶୁଣି, ଦୟାସାଗର ପଦ୍ମପାଣି। ପାଦ ପ୍ରହାର ଛାଡ଼ି କରି, ଉଶ୍ୱାସ ହୋଇଲେ ମୁରାରୀ। କାଳିୟ ଜୀବନ ପାଇଲା, କୃଷ୍ଣର ମୁଖକୁ ଚାହିଁଲା। ସଭୟେ ଶୋକ ଗଦ ଗଦେ, ପୁଣ ପଡ଼ଇ ପଦ୍ମପାଦେ। ବୋଲଇ ଶୁଣ ନାରାୟଣ, ଜଗତ ତୋହର ଭିଆଣ। ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତାମସ ଗୁଣେ ଜାତ କରି, ଗରଳେ କଲୁ ଅଧିକାରୀ। ତେଣୁ ମୁଁ କ୍ରୋଧ ଭର ହୋଇ ସ୍ୱଭାବ ଛାଡ଼ି ନ ପାରଇ। ତୋହର ମାୟା ଜାଣୁ ତୁହି, ଭୋନାଥ ରଖ ଭାବଗ୍ରାହୀ। ନାଥ ମୁଁ କଲି ଅପରାଧ, ତାମସ ଗୁଣେ ଦମ୍ଭ ହୃଦ। ଏଣୁ ନିଷ୍ଠୁର ମୋ ସ୍ୱଭାବ, ବିଚାରି ଦଣ୍ଡ ପଦ୍ମନାଭ। ଯେ ତୋର ଇଚ୍ଛା ମୋତେ କର, ତୋର ଶରଣ ଚକ୍ରଧର। ସର୍ପ ବିକଳେ କର୍ଣ୍ଣେ ଶୁଣି, ଦୟାସାଗର ଚକ୍ରପାଣି। ବୋଲନ୍ତି ସର୍ପ ମୁଖ ଚାହିଁ, କାଳିନ୍ଦୀ ଜଳେ ନଥା ତୁହି। ବନ୍ଧୁବାନ୍ଧବ ଘେନି ସଙ୍ଗେ, ସମୁଦ୍ରେ ପଶ ଯାଇ ବେଗେ। ଜଳଧି ଦୀପ ମଧ୍ୟଗତେ, ଗରୁଡ଼ ଭୟ ନାଇଁ ତୋତେ। ମୋହରି ପାଦ ତୋର ଶିରେ, ଲାଗିଲା ସହସ୍ର ଫଣାରେ। ଗରୁଡ଼ ଦେଖି ନିସ୍ତରିବ, ତୋହର ଚରଣେ ପଡ଼ିବ। ନିର୍ଭୟ ହୋଇ ବେଗେ ଯାଅ, ମୋର ଭକତି ହୃଦେ ବହ। ଏ ଜଳ ଅମୃତ ତୁ କର, ଗରଳ ବେଗେ ପରିହର। ଏ ବନେ ଯେତେ ବନଚାରୀ, ଆନନ୍ଦେ ଜଳପାନ କରି। ସୁଖେ ବଞ୍ଚିବେ ସର୍ବଜୀବେ, ଏ ବନେ ନିଶ୍ଚିନ୍ତେ ରହିବେ। ଶୁଣ କାଳିୟ ମୋ ଉତ୍ତର, କହଇ ତୋତେ ଦେଇ ବର। ତୋର ମୋହର ଏ ଚରିତ, ଯେ ସୁମରିବେ ଅବିରତ। ସର୍ପ ବି ଘାତେ ନାହିଁ ବାଧା, ଯେ ଜନ ସୁମରେ ତ୍ରିସନ୍ଧ୍ୟା। ଏ ଜଳେ ସ୍ନାନ କରିବ, ପିତୃତର୍ପଣ ପିଣ୍ଡ ଦେବ। ଆହାର ତେଜି ଉପବାସେ, ଜାଗର ଦେଇ ନଦୀ ପାଶେ। ମୋ ନାମେ ରଜନୀ ବଞ୍ଚିବ, ସକଳ ପାପୁ ସେ ତରିବ। ହରିଆ ଦେଶ ଘେନି ଶିରେ, ତୀରେ ଉଠିଲା ଧାତିକାରେ। କୁଟୁମ୍ବ ଘେନିଣ ସଙ୍ଗରେ, ପୂଜିଲା ଗୋବିନ୍ଦ ପୟରେ। ଗନ୍ଧ ଚନ୍ଦନ ରଙ୍ଗବାସ, ଅମୂଲ୍ୟ ରତ୍ନମଣି ତ୍ରାସ। କମଳ ମାଳ କଣ୍ଠେ ଦେଇ, ନାଚେ ଆନନ୍ଦେ ଗୀତ ଗାଇ। କୁଟୁମ୍ବ ଘେନି ପ୍ରଦକ୍ଷିଣ, କାଳିୟ କଲା ପୁଣ ପୁଣ। ଉତ୍ତର ଦିଗକୁ ଚାହିଁଲା, ଗୋବିନ୍ଦ ଆଦେଶେ ଚଳିଲା। ସେଦିନୁ ଜଳପାନ କରି, ଆନନ୍ଦ ଗୋପ ନର ନାରୀ। ସେ ହରି ଚରଣ କମଳେ, ମୋ ମନ ରହୁ ସୁଖ ଭୋଳେ। ସୃଜନେ ଶୁଣ ମୋ ବଚନ, କୃଷ୍ଣ ଚରଣେ ଦେଇ ମନ। ହୃଦେ ଚିନ୍ତିବ ନରହରି, ସୁଖେ ତରିବ ଭବବାରି। ଭକତ ଜନ ଏଣେ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସା ସଂହିତାୟା ଦଶମ ସ୍କନ୍ଧେ କାଳିୟ ନିର୍ବାସନ ନାମ ସପ୍ତଦଶ ଅଧ୍ୟାୟ। ଏହାପରେ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଏହି ଅଧ୍ୟାୟରେ କାଳିୟ ନାଗ ପ୍ରତି ଶ୍ରୀକୃଷ୍ଣଙ୍କ କୃପା ବିଷୟରେ ଆମେ ଏହି ବ୍ୟାଖ୍ୟା ଶୁଣିବା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ଦେଖିଲେ ଯେ ମହାବିଷଧର କାଳିୟ ନାଗ ଯମୁନା ଜଳକୁ ବିଷାକ୍ତ କରିଦେଇଛି। ତେଣୁ ଯମୁନାକୁ ବିଶୁଦ୍ଧ କରିଦେବା ନିମନ୍ତେ ସେ ସେହି ସର୍ପକୁ ସେଠାରୁ ତଡ଼ିଦେଲେ। ରାଜା ପରୀକ୍ଷିତ ପଚାରିଲେ, ବ୍ରହ୍ମନ୍, ଯମୁନାର ଅଗାଧ ଅଗାଧ ଜଳରେ ସେହି ସର୍ପକୁ ଭଗବାନ କିପରି ଦମନ କଲେ? ପୁଣି କାଳିୟ ନାଗ ତ ଜଳଚର ଜୀବ ନୁହେଁ, ସେ ଅନେକ କାଳ ଧରି ଜଳରେ କାହିଁକି ରହୁଥିଲା? ମୋତେ ଏ କଥା ବୁଝାଇ କହନ୍ତୁ। ହେ ବ୍ରହ୍ମସ୍ୱରୂପ ମହାତ୍ମନ୍, ଭଗବାନ ତ ଅନନ୍ତ। ସେ ତାଙ୍କର ଲୀଳା ପ୍ରକଟ କରି ସ୍ୱଚ୍ଛନ୍ଦରେ ବିହାର କରନ୍ତି। ଗୋପାଳ ରୂପରେ ସେ ଯେଉଁ ସବୁ ଉଦାର ଲୀଳା କଲେ, ତାହା ତ ଅମୃତ ସ୍ୱରୂପ। ତାହା ସେବନ କରି ଭଲା କିଏ ପୂର୍ଣ୍ଣ ତୃପ୍ତ ହୋଇପାରିବ? ହଁ, ସେତିକି ଥାଉ ବୋଲି କହିବ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଯମୁନାର ଗୋଟିଏ ହ୍ରଦରେ ସେହି ମହାବିଷଧର କାଳିୟନାଗ ରହୁଥିଲା। ସେହି ହ୍ରଦର ଜଳ ବିଷର ଉତ୍ତାପରେ ଫୁଟୁଥାଏ।
ତାହା ଏପରି ବିଷାକ୍ତ ହୋଇଯାଏ ଯେ ଉପର ଦେଇ ଉଡ଼ିଯାଉଥିବା ପକ୍ଷୀମାନେ ମଧ୍ୟ ବିଷଜ୍ୱାଳାରେ ଜଳି ସେହି ଜଳରେ ଖସି ପଡ଼ୁଥାନ୍ତି। ସେହି ବିଷାକ୍ତ ଜଳସ୍ତର ଉପର ଦେଇ ବାୟୁ ପ୍ରବାହିତ ହେଲାବେଳେ ବାୟୁ ସେଠାରେ ତରଙ୍ଗକୁ ଛୁଇଁ ଛୁଇଁ ଆସେ। ସେତେବେଳେ ବାୟୁରେ ଛୋଟ ଛୋଟ ବିଷାକ୍ତ ଜଳବିନ୍ଦୁ ମଧ୍ୟ ମିଶିଯାଏ। ତେଣୁ ସେହି ବାୟୁ ତଟବର୍ତ୍ତୀ ସ୍ଥାନର ଘାସ, ଲତା, ବୃକ୍ଷ ଓ ପଶୁପକ୍ଷୀଙ୍କ ଦେହରେ ବାଜିଲେ ସେସବୁ ମଧ୍ୟ ମରିଯାଆନ୍ତି। ହେ ପରୀକ୍ଷିତ, ଭଗବାନ ତ ଦୁଷ୍ଟଙ୍କୁ ଦମନ କରିବା ପାଇଁ ଅବତାର ଗ୍ରହଣ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ କାଳିୟ ସର୍ପର ବିଷ ବଡ଼ ଉତ୍କଟ ଏବଂ ଉତ୍କଟ ବିଷ ହିଁ ହେଉଛି ସେହି ଦୁଷ୍ଟର ବଳ, ତା ଛଡ଼ା ସେହି ବିଷ ହେତୁ ତାଙ୍କର ବିହାର ସ୍ଥଳ ଯମୁନା ମଧ୍ୟ ବିଷାକ୍ତ ହୋଇଯାଇଛି, ସେତେବେଳେ ସେ ନିଜର ଅଣ୍ଟା ଭିଡ଼ି କୂଳରେ ଥିବା ଗୋଟିଏ ବଡ଼ କଦମ୍ବ ଗଛରେ ଚଢ଼ିଗଲେ ଓ ବାହୁସ୍ଫୋଟ ମାରି ସେଠାରୁ ଯମୁନାର ସେହି ବିଷାକ୍ତ ହ୍ରଦକୁ ଡେଇଁ ପଡ଼ିଲେ। ସାପର ବିଷ ହେତୁ ସେଠାରେ ଜଳ ତ ଆଗରୁ ଫୁଟୁଥିଲା, ସେଥିରେ ଲାଲ ଓ ହଳଦିଆ ରଙ୍ଗର ତରଙ୍ଗ ଉଠୁଥିଲା। ବର୍ତ୍ତମାନ ପୁରୁଷୋତ୍ତମ ଭଗବାନ ତା ଉପରକୁ ଡେଇଁ ପଡ଼ିବାରୁ ସେହି ଜଳରେ ଆହୁରି ଅଧିକ ତରଙ୍ଗ ଉଠିଲା। ଫଳରେ ତାହା 400 ହାତ ପର୍ଯ୍ୟନ୍ତ ଖେଳିଗଲା। ଅଚିନ୍ତ୍ୟ ଅନନ୍ତ ବଳଶାଳୀ ଭଗବାନ ଶ୍ରୀକୃଷ୍ଣଙ୍କ ନିମନ୍ତେ ଏହା କୌଣସି ଆଶ୍ଚର୍ଯ୍ୟର ବିଷୟ ନୁହେଁ। ପ୍ରିୟ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ କାଳିୟ ହ୍ରଦକୁ ଡେଇଁ ପଡ଼ି ବଳଶାଳୀ ପ୍ରମତ୍ତ ମତ୍ତରାଜ ପରି ସେହି ଜଳକୁ ବିକ୍ଷୁବ୍ଧ କରିଦେଲେ। ବାରମ୍ବାର ହାତ ପିଟି ଜଳକୁ ବିକ୍ଷୁବ୍ଧ କରିବାରୁ ଜଳରେ ଖୁବ୍ ଜୋରରେ ଶବ୍ଦ ହେଲା। ସାପ ତ ଚକ୍ଷୁଶ୍ରବା, ସେ ଆଖିରେ ଶୁଣେ। କାଳିୟ ନାଗ ସେହି ଶବ୍ଦ ଶୁଣି ଭାବିଲା, କେହି ଜଣେ ମୋ ଘରେ ପଶି ଫିଙ୍ଗା ଫୋପଡ଼ା କରୁଛି। ସେ ଏହିପରି ଘଟଣାକୁ ସହିପାରିଲା ନାହିଁ। ସେ କ୍ରୋଧଭର ହୋଇ ଶ୍ରୀକୃଷ୍ଣଙ୍କ ସମ୍ମୁଖକୁ ଚାଲି ଆସିଲା। କାଳିୟ ନାଗ ଦେଖିଲା, ତା ଜଳରେ ଖେଳୁଛି ଗୋଟିଏ ଶ୍ୟାମଳ ସୁନ୍ଦର ବାଳକ। ବର୍ଷା କାଳର କଳା ମେଘ ପରି ସୁକୁମାର ଶରୀର, ତାର ରୂପରେ ଆଖି ଲାଖି ଯାଉଛି। ବାଳକର ବକ୍ଷସ୍ଥଳରେ ରହିଛି ଶ୍ରୀବତ୍ସର ଚିହ୍ନ। ସେ ପିନ୍ଧିଛି ପୀତବସନ। ତା ମୁହଁଟି ବଡ଼ ମଧୁର ଓ ମନୋହର। ସେହି ମୁହଁରେ ମନ୍ଦ ମନ୍ଦ ମୃଦୁହାସ ଶୋଭା ପାଉଛି ଏବଂ ତାର ପାଦ ଦୁଇଟି ଦେଖାଯାଉଛି ସତେ ଯେପରି ପଦ୍ମଫୁଲର ପାଖୁଡ଼ା। ଏଡ଼େ ଆକର୍ଷକ ରୂପଧାରୀ ମଧ୍ୟ ସେ ନିର୍ଭୟରେ ବଡ଼ ଆନନ୍ଦରେ ଜଳରେ ଖେଳୁଛି। ତାଠାରେ ଡର ଭୟ ବୋଲି କିଛି ନାହିଁ। ଏହା ଦେଖି ନାଗର କ୍ରୋଧ ବଢ଼ିଗଲା। ସେ ଶ୍ରୀକୃଷ୍ଣଙ୍କ ମର୍ମସ୍ଥାନମାନଙ୍କରେ ଦଂଶନ କରି ତାଙ୍କ ଦେହରେ ଗୁଡ଼େଇ ହୋଇ ତାଙ୍କୁ ବାନ୍ଧି ପକାଇଲା। ଶ୍ରୀକୃଷ୍ଣ ନାଗପାଶରେ ବାନ୍ଧି ହୋଇ ନିଶ୍ଚେତ ହୋଇଗଲେ। ତାହା ଦେଖି ତାଙ୍କର ପ୍ରିୟ ସଖା ଗୋପ ବାଳକମାନେ ଅତ୍ୟନ୍ତ କାତର ହୋଇଗଲେ। ସେମାନେ ଦୁଃଖ, ଅନୁତାପ ଓ ଭୟରେ ମୂର୍ଚ୍ଛା ଯାଇ ତଳେ ପଡ଼ିଗଲେ। ନ ପଡ଼ିଯାଆନ୍ତେ ବା କିପରି? ସେମାନେ ପରା ନିଜର ଶରୀର, ସୁହୃଦ୍, ବନ୍ଧୁ ବା ଧନସମ୍ପଦ, ସ୍ତ୍ରୀ, ପୁତ୍ର, ଭୋଗ ଓ କାମନା ସବୁ କିଛି ଶ୍ରୀକୃଷ୍ଣଙ୍କ ପାଦରେ ସମର୍ପି ଦେଇଥିଲେ। ଗାଈ, ଗୋରୁ, ବାଛୁରୀ, ଷଣ୍ଢ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତେ ଅପଲକ ନୟନରେ ଶ୍ରୀକୃଷ୍ଣଙ୍କୁ ଚାହିଁ ରହିଲେ। ସେମାନେ ଭୟରେ ଏପରି ନିଶ୍ଚଳ ଓ ସ୍ତମ୍ଭୀଭୂତ ହୋଇଗଲେ ଯେ ଦେଖି ମନେ ହେଲା ସେମାନେ ଦୁଃଖରେ କାନ୍ଦୁଛନ୍ତି କି। ସେପଟେ ବ୍ରଜର ପୃଥିବୀ, ଆକାଶରେ ତଥା ଲୋକଙ୍କ ଶରୀରରେ ତିନି ପ୍ରକାର ଭୟଙ୍କର ଅପଶକୁନ ଦେଖାଗଲା। ସେଥିରେ ସୂଚନା ମିଳିଗଲା ଯେ ଅତି ଶୀଘ୍ର କିଛି ଏକ ଅରିଷ୍ଟ ବା ଅଶୁଭ ଘଟଣା ଘଟିଯିବ। ନନ୍ଦ ଓ ଅନ୍ୟ ଗୋପାଳମାନେ ପ୍ରଥମେ ଏସବୁ ଅଶୁଭ ଲକ୍ଷଣ ଦେଖିଲେ। ତାପରେ ସେମାନେ ଶୁଣିବାକୁ ପାଇଲେ ଯେ ବଳରାମଙ୍କୁ ସାଥିରେ ନ ନେଇ ଶ୍ରୀକୃଷ୍ଣ ଅନ୍ୟମାନଙ୍କ ସହିତ ଗାଈ ଚରାଇବାକୁ ଚାଲିଯାଇଛନ୍ତି। ତାହା ଶୁଣି ନନ୍ଦ ଭୟରେ ବ୍ୟାକୁଳ ହୋଇଗଲେ। ସେ ତ ଭଗବାନଙ୍କର ପ୍ରଭାବ ଜାଣିନଥିଲେ। ତା ଛଡ଼ା ଶ୍ରୀକୃଷ୍ଣ ହିଁ ଥିଲେ ତାଙ୍କର ମନ, ପ୍ରାଣ ଓ ସର୍ବସ୍ୱ। ତେଣୁ ସେହିସବୁ ଅଶୁଭ ଲକ୍ଷଣ ଦେଖି ତାଙ୍କୁ ଲାଗିଲା, ବୋଧହୁଏ ଆଜି ଶ୍ରୀକୃଷ୍ଣଙ୍କ ମରଣ ମୁହଁରେ ପଡ଼ିଗଲା। ପ୍ରିୟ ପରୀକ୍ଷିତ, ଗାଈ କିପରି ବାତ୍ସଲ୍ୟ ପ୍ରେମୀ ତାହା ତ ତୁମେ ଜାଣ। ବ୍ରଜର ବାଳକ, ବୃଦ୍ଧ ଓ ସ୍ତ୍ରୀ ସମସ୍ତେ ଥିଲେ ଗାଈ ପରି ବାତ୍ସଲ୍ୟ ପ୍ରେମୀ। ତେଣୁ ଶ୍ରୀକୃଷ୍ଣଙ୍କ ଉପରେ କିଛି ବିପଦ ପଡ଼ିଛି ବୋଲି ମନ କହିଦେଲା ମାତ୍ରେ ସେମାନେ ସମସ୍ତେ ଅତ୍ୟନ୍ତ କାତର ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଦେଖିବା ନିମନ୍ତେ ଉତ୍କଣ୍ଠିତ ହୋଇ ଘର ଦ୍ୱାର ଛାଡ଼ି ବ୍ରଜରୁ ବାହାରି ପଡ଼ିଲେ। ବଳରାମ ତ ସ୍ୱୟଂ ଭଗବାନଙ୍କର ସ୍ୱରୂପ ଓ ସର୍ବଶକ୍ତିମାନ ଥିଲେ। ବ୍ରଜବାସୀମାନଙ୍କର ଏପରି କାତର ଓ ଆତୁର ଭାବ ଦେଖି ତାଙ୍କୁ ହସ ମାଡ଼ିଲା। କାରଣ ନିଜ ସାନ ଭାଇର ପ୍ରଭାବ ସେ ଭଲ ରୂପେ ଜାଣିଥିଲେ। ତଥାପି ସେ କିଛି ନ କହି ଚୁପ୍ ରହିଗଲେ। ବ୍ରଜବାସୀମାନେ ସେମାନଙ୍କର ପ୍ରିୟ ଶ୍ରୀକୃଷ୍ଣଙ୍କୁ ଖୋଜିଲେ। ଯାହା ହେଉ, ବାଟରେ ପଡ଼ିଥିବା ପାଦଚିହ୍ନ ଦେଖି ସେଥିରେ ଥିବା ପଦ୍ମ, ଅଙ୍କୁଶ ଆଦି ଚିହ୍ନରୁ ସେମାନେ ଜାଣିଗଲେ ଯେ ତାହା ହେଉଛି ଭଗବାନଙ୍କର ପାଦଚିହ୍ନ। ସେହି ପାଦଚିହ୍ନକୁ ଦେଖି ଦେଖି ସେମାନେ ଯମୁନା ତୀର ଆଡ଼କୁ ଚାଲିଲେ। ହେ ପରୀକ୍ଷିତ, ବାଟରେ ଗାଈଗୋରୁ ଓ ଅନ୍ୟମାନଙ୍କ ପାଦଚିହ୍ନ ସହିତ ଶ୍ରୀକୃଷ୍ଣଙ୍କ ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳୁଥାଏ। ପାଦଚିହ୍ନରେ ପଦ୍ମ, ଯ, ଅଙ୍କୁଶ, ବଜ୍ର, ପତାକା ଆଦି ଚିହ୍ନ ସ୍ପଷ୍ଟ ଦିଶୁଥାଏ। ତେଣୁ ସେମାନେ ସେହି ଚିହ୍ନକୁ ନିରୀକ୍ଷଣ କରି ଶୀଘ୍ର ଶୀଘ୍ର ଚାଲିଲେ। ଦୂରରୁ ହିଁ ସେମାନେ ଦେଖିଦେଲେ ଯେ କାଳିୟ ହ୍ରଦରେ କାଳିୟ ନାଗ ବନ୍ଧନରେ ପଡ଼ି ଶ୍ରୀକୃଷ୍ଣ ଅବଶ ହୋଇଯାଇଛନ୍ତି। ତାଙ୍କର ହାତ ଗୋଡ଼ ହଲୁନାହିଁ। ପୁଣି ଦେଖିଲେ ହ୍ରଦ କୂଳରେ ଗୋପାଳ ପିଲାମାନେ ଅଚେତ ହୋଇ ପଡ଼ିଯାଇଛନ୍ତି ଏବଂ ଗାଈ ଗୋରୁ ବାଛୁରୀ ଗୁଡ଼ିକ ଆର୍ତ୍ତସ୍ୱରରେ ହମ୍ବାଳୁଛନ୍ତି। ଏ ଘଟଣା ଦେଖି ଗୋପ ବାଳକମାନେ ଏତେ ବ୍ୟସ୍ତ ଓ ବ୍ୟାକୁଳ ହୋଇଗଲେ ଯେ ଶେଷରେ ସେମାନେ ବି ମୂର୍ଚ୍ଛିତ ହୋଇପଡ଼ିଲେ। ଗୋପୀମାନଙ୍କର ମନ ତ ଅନନ୍ତ ଗୁଣ ନିଳୟ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ରଞ୍ଜିତ ହୋଇ ରହିଥିଲା।
ସେମାନେ ତ ନିତ୍ୟ ନିରନ୍ତର ଭଗବାନଙ୍କର ସୌହାର୍ଦ୍ଦ୍ୟ, ତାଙ୍କର ମଧୁର ମୃଦୁହାସ, ପ୍ରେମଭରା ବାଙ୍କ ଚାହାଣୀ ତଥା ମଧୁର ବଚନକୁ ସ୍ମରଣ କରି ବଞ୍ଚୁଥିଲେ। ସେମାନଙ୍କର ପ୍ରିୟତମ ଶ୍ୟାମ ସୁନ୍ଦରଙ୍କ ଦେହରେ କଳା ନାଗ ଗୁଡ଼େଇ ହୋଇ ତାକୁ ଧରି ଦେଖି ସେମାନଙ୍କ ହୃଦୟ ଭୀଷଣ ଦୁଃଖରେ ସନ୍ତପ୍ତ ହେଲା। ସେମାନଙ୍କ ପ୍ରାଣବଲ୍ଲଭ ଜୀବନ ସର୍ବସ୍ୱଙ୍କ ବିନା ସେମାନଙ୍କୁ ତିନି ଲୋକ ଶୂନ୍ୟ ଦେଖାଗଲା। ମାତା ଯଶୋଦା ତାଙ୍କ ଆଦରର ପୁତ୍ର ପାଖକୁ ଚାଲିଯିବେ ବୋଲି କହି କାଳିୟ ହ୍ରଦକୁ ଡେଇଁ ପଡ଼ିବାକୁ ବାହାରିଲେ। କିନ୍ତୁ ଅନ୍ୟ ଗୋପୀମାନେ ତାଙ୍କୁ ଅଟକାଇ ଦେଲେ। ସେମାନଙ୍କ ହୃଦୟକୁ ବି ସେହିପରି ଦାରୁଣ ଦୁଃଖ ଘାରିଥାଏ। ସେମାନଙ୍କ ଆଖିରୁ ମଧ୍ୟ ଲୁହଧାର ବହି ଚାଲିଥାଏ। ମାତା ଯଶୋଦା ତାଙ୍କର ଆଦରର ପୁତ୍ର ପାଖକୁ ଚାଲିଯିବେ ବୋଲି କାଳିୟ ହ୍ରଦକୁ ଡେଇଁ ପଡ଼ିବାକୁ ବାହାରିଲେ। କିନ୍ତୁ ଅନ୍ୟ ଗୋପୀମାନେ ତାଙ୍କୁ ଅଟକାଇ ଦେଲେ। ସେମାନଙ୍କ ହୃଦୟକୁ ସେହିପରି ଦାରୁଣ ଦୁଃଖ ଘାରିଥାଏ। ସେମାନଙ୍କ ଆଖିକୁ ମଧ୍ୟ ଲୁହଧାରୀ ବହି ଚାଲିଥାଏ। ସମସ୍ତେ ଚାହିଁ ରହିଥାନ୍ତି ଶ୍ରୀକୃଷ୍ଣର ମୁଖ କମଳକୁ। ଅଧିକାଂଶ ଗୋପୀ ତ ମୂର୍ଚ୍ଛିତ ହୋଇ ପଡ଼ିଯାଇଥାନ୍ତି। ଯେଉଁମାନଙ୍କର ଚେତା ଥାଏ, ସେମାନେ ଶ୍ରୀକୃଷ୍ଣଙ୍କର ପୂତନାବଧ ଆଦି ବ୍ରଜର ପ୍ରିୟ ଲୀଳା କହି ଯଶୋଦାକୁ ଧୈର୍ଯ୍ୟ ଦେଉଥାନ୍ତି। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ହିଁ ଥିଲେ ନନ୍ଦ ଆଦିଙ୍କର ଜୀବନ। ସେମାନଙ୍କ ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କରିଦେବେ ବୋଲି କାଳିୟ ହ୍ରଦରେ ପଶିବାକୁ ବାହାରିଲେ। କିନ୍ତୁ ଭଗବାନ ବଳରାମ ତ ଶ୍ରୀକୃଷ୍ଣଙ୍କ ପ୍ରଭାବ ଜାଣିଥିଲେ। ସେ ସେମାନଙ୍କ ମଧ୍ୟରୁ କାହାକୁ ବୁଝାଇ ସୁଝାଇ ତ କାହାକୁ ବଳପୂର୍ବକ, ପୁଣି କାହାକୁ ହାର୍ଦ୍ଦିକ ପ୍ରେରଣା ଦେଇ ସେଥିରୁ ନିବର୍ତ୍ତାଇ ଦେଲେ। ହେ ପରୀକ୍ଷିତ, ଶ୍ରୀକୃଷ୍ଣ ସର୍ପର ବନ୍ଧନରେ ବାନ୍ଧି ହୋଇଯିବାଟା ବସ୍ତୁତଃ ତାଙ୍କ ମାନୁଷ ଲୀଳାର ଏକ ଅଙ୍ଗ ଥିଲା। ସେ ଦେଖିଲେ ଯେ ବ୍ରଜର ଆବାଳ ବୃଦ୍ଧବନିତା ତାଙ୍କ ପାଇଁ ଅତ୍ୟନ୍ତ ଶୋକମଗ୍ନ ହୋଇଯାଇଛନ୍ତି ଏବଂ ସେମାନଙ୍କର ତାଙ୍କ ଛଡ଼ା ଅନ୍ୟ କେହି ସାହା ଭରସା ନାହିଁ। ତେଣୁ ସେ ମୁହୂର୍ତ୍ତକ ମଧ୍ୟରେ ସର୍ପବନ୍ଧନରୁ ବାହାରି ପଡ଼ିଲେ। ଶ୍ରୀକୃଷ୍ଣ ନିଜ ଶରୀରକୁ ଫୁଲାଇ ଖୁବ୍ ମୋଟା କରିଦେଲେ। ତା ଫଳରେ ସର୍ପ ଶରୀରରେ ଭୀଷଣ ଯନ୍ତ୍ରଣା ହେଲା। ସେ ଆଉ ପ୍ରଭୁକୁ ବାନ୍ଧି ରଖିପାରିଲେ ନାହିଁ। ସେ ତାଙ୍କୁ ଛାଡ଼ିଦେଇ ଅଲଗା ଠିଆ ହେଲା ଓ କ୍ରୋଧରେ ଫଣା ଟେକି ଫଁ ଫଁ କଲା। ସୁଯୋଗ ମିଳିବା ମାତ୍ରେ ଶ୍ରୀକୃଷ୍ଣଙ୍କୁ ଦଂଶନ କରିବ ବୋଲି ତାଙ୍କୁ ଆଖି ତରାଟି ଚାହିଁ ରହିଲା। ତା ନାକ ଫୁଡ଼ାରୁ ଖାଲି ବିଷ ଉଦ୍ଗାର ହେଲା। କାଳିୟ ନାଗ ଶ୍ରୀହରିକୁ ଏକ ଲୟରେ ଚାହିଁଥାଏ। ତା ଆଖି ଦୁଇଟା ଉହାରୁ ବାହାରିଥିବା ଉତ୍ତପ୍ତ ଖରା ପରି ଖପରା ପରି ଲାଲ ଦିଶୁଥାଏ। ତା ମୁଖରୁ ଅଗ୍ନିଶିଖା ବାହାରୁଥାଏ। ସେ ତାର ଦୁଇ କେନିଆ ଜିଭ ଲହ ଲହ କରି ଦୁଇ ଓଷ୍ଠକୁ ଚାଟୁଥାଏ। ତାର କରାଳ ଚକ୍ଷୁରୁ ବିଷଜ୍ୱାଳା ନିର୍ଗତ ହେଉଥାଏ। ଗରୁଡ଼ ଯେପରି ସର୍ପକୁ ଧରିବା ନିମନ୍ତେ ପଇଁତରା ମାରି ସୁଯୋଗ ଖୋଜେ, ଭଗବାନ ଶ୍ରୀକୃଷ୍ଣ ସେହିପରି ସର୍ପ ସହିତ ପଇଁତରା ମାରୁଥାନ୍ତି। ସର୍ପ ମଧ୍ୟ ତାଙ୍କୁ ଦଂଶନ କରିବା ନିମନ୍ତେ ସୁଯୋଗ ଖୋଜି ଖୋଜି ପଇଁତରା ମାରୁଥାଏ। ଏପରି ପଇଁତରା ମାରୁ ମାରୁ ସର୍ପର ବଳ କ୍ଷୀଣ ହୋଇଗଲା। ସେତେବେଳେ ଶ୍ରୀକୃଷ୍ଣ ତା ଫଣାକୁ ହାତରେ ଧରି ତଳକୁ ଚାପିଦେଲେ ଓ ଲମ୍ପ ମାରି ନିଜେ ତା ଉପରେ ଚଢ଼ିଗଲେ। କାଳିୟ ନାଗର ମୁଣ୍ଡରେ ବହୁତ ଲାଲ ରଙ୍ଗର ମଣି ଥାଏ। ସେହି ସବୁ ମଣିର ସ୍ପର୍ଶରେ ଭଗବାନଙ୍କର ଲାଲ ଲାଲ କୋମଳ ପାଦ ଦୁଇଟି ଆହୁରି ଅଧିକ ଲାଲ ଦିଶିଲା। ନୃତ୍ୟ ଗୀତ ଆଦି ସକଳ କଳାର ଆଦି ପ୍ରବର୍ତ୍ତକ ଭଗବାନ ଶ୍ରୀକୃଷ୍ଣ ଏଥର କାଳିୟ ନାଗର ଫଣା ଉପରେ କଳାପୂର୍ଣ୍ଣ ଭଙ୍ଗୀରେ ନୃତ୍ୟ କରିବାକୁ ଲାଗିଲେ। ଭଗବାନ ନୃତ୍ୟ କରିବାକୁ ଉଦ୍ୟତ ହେବାରୁ ତାଙ୍କର ପ୍ରିୟ ଭକ୍ତ ଗନ୍ଧର୍ବ, ସିଦ୍ଧ, ଦେବତା ଓ ଚରଣ ଦେବାଙ୍ଗନାମାନେ ଆନନ୍ଦରେ ମୃଦଙ୍ଗ, ଢୋଲ, ନାଗରା ଆଦି ବାଦ୍ୟ ବଜାଇବା ସହିତ ସୁନ୍ଦର ଗୀତ ଗାଇ ଗାଇ ଓ ପୁଷ୍ପ ବୃଷ୍ଟି କରି ନିଜକୁ ଭଗବତ ପଦରେ ସମର୍ପଣ କରିବା ପାଇଁ ଭେଟି ସାମଗ୍ରୀ ଧରି ଭଗବାନଙ୍କ ପାଖରେ ଆସି ପହଞ୍ଚିଗଲେ। ହେ ପରୀକ୍ଷିତ, କାଳିୟ ନାଗର 101 ଫଣା ଥିଲା। ସେ ଭିତରୁ ସେ ଯେଉଁ ଫଣାଟିକୁ ନୁଆଉନଥାଏ, ପ୍ରଚଣ୍ଡ ଦଣ୍ଡଧାରୀ ଭଗବାନ ନିଜ ପଦାଘାତରେ ସେହି ଫଣାଟିକୁ ଦଳି ଦେଉଥାନ୍ତି। ତା ଫଳରେ ନାଗର ଜୀବନ ଶକ୍ତିର କ୍ଷୀଣ ହୋଇ ଆସିଲା। ତାର ନାକ ଓ ପାଟି ବାଟେ ରକ୍ତ ବାହାରି ପଡ଼ିଲା। ଶେଷରେ ସେ ଘୂରି ଘୂରି ବେହୋସ ହୋଇଗଲେ। ଟିକିଏ ଚେତା ଫେରି ଆସିଲେ ସେ ଆଖି ବାଟେ ବିଷ ଉଦ୍ଗୀରଣ କରି ଜୋରରେ ଫଁ ଫଁ ହେଉଥାଏ। ଏପରି ଫଁ ଫଁ ହୋଇ ସେହି ଯେଉଁ ଫଣାଟି ଉଠାଉଥାଏ, ଭଗବାନ ଶ୍ରୀକୃଷ୍ଣ ନାଚୁ ନାଚୁ ସେହି ଫଣାଟିକୁ ପଦାଘାତରେ ଦଳି ଦେଉଥାନ୍ତି। ସେତେବେଳେ ପୁରାଣ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ରକ୍ତବିନ୍ଦୁ ଲାଗିଯାଉଥାଏ। ସେହି ରକ୍ତବିନ୍ଦୁମାନେ ଦେଖି ମନେ ହେଉଥାଏ, ରକ୍ତ ପୁଷ୍ପ ଉପହାର ଦେଇ ଭଗବାନଙ୍କ ପାଦକୁ ପୂଜା କରାଯାଉଛି କି? ହେ ପରୀକ୍ଷିତ, ଭଗବାନଙ୍କର ଏହି ଅଦ୍ଭୁତ ତାଣ୍ଡବ ନୃତ୍ୟ ଦ୍ୱାରା କାଳିୟର ଫଣାରୂପୀ ଛତ୍ର ଛିନ୍ନ ଭିନ୍ନ ହୋଇଗଲା। ତାର ଅଙ୍ଗ ପ୍ରତ୍ୟଙ୍ଗ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲା ଏବଂ ପାଟିରୁ ରକ୍ତବାନ୍ତି ହୋଇଗଲା। ସେତେବେଳେ ଯାଇ ସମଗ୍ର ଜଗତର ଆଦି ଶିକ୍ଷକ ପୁରାଣ ପୁରୁଷ ଭଗବାନ ନାରାୟଣଙ୍କ କଥା ତାର ମନେ ପଡ଼ିଲା। ସେ ମନେ ମନେ ଭଗବାନଙ୍କ ଶରଣ ପଶିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଉଦରରେ ତ ସମ୍ପୂର୍ଣ୍ଣ ବିଶ୍ୱ ରହିଛି, ତେଣୁ ତାଙ୍କର ଗୁରୁଭାରରେ କାଳିୟ ନାଗର ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗି ଚୂନା ହୋଇଗଲା। ପ୍ରଭୁଙ୍କ ଗୋଇଠିର ଆଘାତରେ ତାର ଛତ୍ର ପରି ଫଣା ଛିନ୍ନ ବିଚ୍ଛିନ୍ନ ହୋଇଗଲା। ତାର ସ୍ତ୍ରୀମାନେ ସ୍ୱାମୀଙ୍କର ଏଭଳି ଦୁର୍ଦ୍ଦଶା ଦେଖି ଭଗବାନଙ୍କର ଶରଣ ପଶିଲେ। ସେମାନଙ୍କର ଅତ୍ୟନ୍ତ ଆତୁର ହେଉଥାନ୍ତି। ଭୟରେ ସେମାନଙ୍କର ଲୁଗାପଟା ଅହ୍ୟ ଅଳଙ୍କାର ଦେହରୁ ଖସି ପଡ଼ୁଥାଏ, ମୁଣ୍ଡର ଖୋସା ଫିଟି ଯାଉଥାଏ। ସେହି ସ୍ୱାଧୀ ନାଗପତ୍ନୀମାନେ ବଡ଼ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଥାନ୍ତି। ସେମାନେ ନିଜ ନିଜର ସନ୍ତାନମାନଙ୍କ ସମେତ ଆସି ଭୂମି ଉପରେ ଲମ୍ବ ହୋଇ ପଡ଼ିଯାଇ ସକଳ ପ୍ରାଣୀଙ୍କର ଏକମାତ୍ର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପ୍ରଭୁଙ୍କୁ ଶରଣାଗତ ବତ୍ସଳ ବୋଲି ଜାଣି ନିଜର ଅପରାଧୀ ସ୍ୱାମୀଙ୍କୁ ମୁକ୍ତ କରିବା ନିମନ୍ତେ ତାଙ୍କରି ଶରଣ ନେଇ ସେମାନେ ପ୍ରାର୍ଥନା କଲେ। ନାଗପତ୍ନୀମାନେ ପ୍ରାର୍ଥନା କଲେ, ହେ ପ୍ରଭୁ, ଆପଣଙ୍କର ଏହି ଅବତାର ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ହୋଇଛି। ତେଣୁ ଏହି ଅପରାଧୀକୁ ଦଣ୍ଡ ଦେବା ସର୍ବଦା ନ୍ୟାୟୋଚିତ। ଆପଣଙ୍କ ଦୃଷ୍ଟିରେ ତ ଶତ୍ରୁ ଓ ପୁତ୍ର ମଧ୍ୟରେ କୌଣସି ପ୍ରଭେଦ ନାହିଁ। ତେଣୁ ଆପଣ ଯାହାକୁ ଦଣ୍ଡ ଦିଅନ୍ତି, ସେହି ଦଣ୍ଡ ମାଧ୍ୟମରେ ତାହାକୁ ତ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ, ତାର ପରମ କଲ୍ୟାଣ ନିମନ୍ତେ ସୁଯୋଗ ଦିଅନ୍ତି। ଆପଣ ଆମ୍ଭମାନଙ୍କ ଉପରେ ବିଶେଷ ଅନୁଗ୍ରହ କରିଛନ୍ତି। ଏହା ତ ଆପଣଙ୍କର କୃଷ୍ଣ କୃପା ପ୍ରସାଦ। କାରଣ ଆପଣ ଯେଉଁ ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି, ତାହାଦ୍ୱାରା ସେମାନଙ୍କର ସକଳ ପାପ ନଷ୍ଟ ହୋଇଯାଏ। ଆମ ସ୍ୱାମୀ ଯେ ଅପରାଧୀ, ସେଥିରେ କୌଣସି ସନ୍ଦେହ ନାହିଁ। ସେ ଯଦି ଅପରାଧୀ ହୋଇନଥାନ୍ତେ, ତାଙ୍କୁ ସର୍ପଯୋନି କାହିଁକି ମିଳିଥାନ୍ତା? ତେଣୁ ଆମେ ନିଷ୍କପଟ ହୃଦୟରେ ଆପଣଙ୍କର ଏହି କ୍ରୋଧକୁ ଅନୁଗ୍ରହ ବୋଲି ଭାବୁଛୁ। ପୂର୍ବ ଜନ୍ମରେ ଏ ନିଶ୍ଚୟ ଗର୍ବ ଅଭିମାନ ଛାଡ଼ି ଅନ୍ୟମାନଙ୍କୁ ସମ୍ମାନ ଦେଇ ବହୁ ତପସ୍ୟା କରିଥିଲେ କିମ୍ବା ସର୍ବଜୀବଙ୍କୁ ଦୟାକରି ଏ ବହୁ ଧର୍ମ ଅର୍ଜନ କରିଥିଲେ। ସେଥିପାଇଁ ସିନା ଆପଣ ଏହାଙ୍କ ଉପରେ ସନ୍ତୁଷ୍ଟ ହେଲେ। ଯେହେତୁ ଆପଣ ହେଉଛନ୍ତି ସର୍ବଜୀବ ସ୍ୱରୂପ, ତେଣୁ ଆପଣଙ୍କୁ ସନ୍ତୁଷ୍ଟ କରିବାର ଏହା ହିଁ ଉପାୟ। ହେ ଭଗବାନ, ଏ ଯେଉଁ ଆପଣଙ୍କ ଚରକମଳରେ ଧୂଳି ସ୍ପର୍ଶ କରିବାକୁ ଯୋଗ୍ୟ ହେଲେ, ଏହା ଯେ ଏହାଙ୍କର କେଉଁ ସାଧନା ଫଳ ଆମେ ବୁଝିପାରୁନୁ। ଆପଣଙ୍କର ଚରଣ ରଜ ଏତେ ଦୁର୍ବଳ ଯେ ତାହା ପାଇବା ନିମନ୍ତେ ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀକୁ ମଧ୍ୟ ବହୁ ଦିନ ପର୍ଯ୍ୟନ୍ତ ସକଳ ଭୋଗ ତ୍ୟାଗ କରି ନିୟମ ପାଳନ ପୂର୍ବକ ତପସ୍ୟା କରିବାକୁ ପଡ଼ିଥିଲା। ହେ ପ୍ରଭୁ, ଯେଉଁ ଭକ୍ତଜନ ଆପଣଙ୍କ ଚରଣ ରଜର ଶରଣ ନିଅନ୍ତି, ସେମାନେ ସ୍ୱର୍ଗର ରାଜପଦ କିମ୍ବା ପୃଥିବୀର ଅଧିପତି ପଦ ଚାହାନ୍ତି ନାହିଁ। ସେମାନେ ରସାତଳର ରାଜ୍ୟ ଚାହାନ୍ତି ନାହିଁ କି ବ୍ରହ୍ମାଙ୍କ ପଦ ଚାହାନ୍ତି ନାହିଁ। ସେମାନେ ଅଣିମାଦି ଯୋଗ ସିଦ୍ଧି ମଧ୍ୟ ଚାହାନ୍ତି ନାହିଁ। ଏପରିକି ସେମାନଙ୍କଠାରେ ଜନ୍ମ ମୃତ୍ୟୁରୁ ପରିତ୍ରାଣ କରୁଥିବା କୈବଲ୍ୟ ମୋକ୍ଷ ପାଇବାର ଇଚ୍ଛା ମଧ୍ୟ ନଥାଏ। ହେ ସ୍ୱାମୀ, ଏହି ନାଗରାଜ ତମଗୁଣୀ ଯୋନିରେ ଜନ୍ମ ହୋଇଛନ୍ତି ଏବଂ ଏ ଅତ୍ୟନ୍ତ କ୍ରୋଧୀ। ତଥାପି ଯେଉଁ ଚରଣରଜ ଅନ୍ୟମାନଙ୍କ ନିମନ୍ତେ ଅତ୍ୟନ୍ତ ଦୁର୍ଲଭ ତଥା ଯାହାକୁ ପାଇବାର ଇଚ୍ଛା ଦେବା ମାତ୍ରେ ସଂସାର ଚକ୍ରରେ ପଡ଼ିଥିବା ଜୀବକୁ ସଂସାରର ବୈଭବ ସମ୍ପତ୍ତି କଥା କ'ଣ କହିବା, ମୋକ୍ଷ ମଧ୍ୟ ମିଳିଯାଏ, ଏହାକୁ ଆପଣଙ୍କର ସେହି ପରମ ପବିତ୍ର ଚରଣରଜ ମିଳିଗଲା। ହେ ପ୍ରଭୁ, ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ହେଉଛନ୍ତି ଅନନ୍ତ, ଅଚିନ୍ତ୍ୟ, ଐଶ୍ୱର୍ଯ୍ୟର ନିତ୍ୟ ଆଶ୍ରୟ। ଆପଣ ସମସ୍ତଙ୍କ ଅନ୍ତଃକରଣର ବିରାଜମାନ ହୋଇ ମଧ୍ୟ ଅନନ୍ତ। ଆପଣ ସମସ୍ତଙ୍କ ପ୍ରାଣୀ ଓ ପଦାର୍ଥର ଆଶ୍ରୟ ତଥା ସବୁ ପଦାର୍ଥ ରୂପରେ ମଧ୍ୟ ବିଦ୍ୟମାନ। ଆପଣ ହେଉଛନ୍ତି ପ୍ରକୃତିର ଅତୀତ ସ୍ୱୟଂ ପରମାତ୍ମା। ଆପଣ ସବୁ ପ୍ରକାର ଜ୍ଞାନ ଓ ଅନୁଭବର ଗନ୍ତାଘର। ଆପଣଙ୍କର ମହିମା ଓ ଶକ୍ତି ଅନନ୍ତ। ଆପଣଙ୍କର ସ୍ୱରୂପ ହେଉଛି ଅପ୍ରାକୃତିକ ଓ ଚିନ୍ମୟ। ଆପଣଙ୍କୁ ପ୍ରାକୃତିକ ଗୁଣ ଓ ବିକାର କେବେ ବି ସ୍ପର୍ଶ କରନ୍ତି ନାହିଁ। ଆପଣ ହିଁ ବ୍ରହ୍ମା। ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ହେଉଛନ୍ତି ପ୍ରକୃତିରେ କ୍ଷୋଭ ଉତ୍ପନ୍ନ କରୁଥିବା କାଳ। ପୁଣି ଆପଣ ହିଁ ସେହି କାଳ ଶକ୍ତିର ଆଶ୍ରୟ ଏବଂ କାଳକ୍ଷଣ, କଳ୍ପ ଆଦି ସମସ୍ତ ଅଙ୍ଗର ସାକ୍ଷୀ। ଆପଣ ବିଶ୍ୱରୂପ ହୋଇ ମଧ୍ୟ ବିଶ୍ୱରୁ ଅଲଗା, ବିଶ୍ୱର ଦ୍ରଷ୍ଟା। ଆପଣ ବିଶ୍ୱକୁ ନିର୍ମାଣ କରୁଥିବା ନିମିତ୍ତ କାରଣ ଅଟନ୍ତି। ତାହା ସହିତ ବିଶ୍ୱ ଯେଉଁଥିରେ ନିର୍ମିତ ହୋଇଛି, ସେହି ଉପାଦାନ କାରଣ ମଧ୍ୟ ଆପଣ। ହେ ପ୍ରଭୁ, ପଞ୍ଚଭୂତ ସେମାନଙ୍କର ବିଭିନ୍ନ ତନ୍ମାତ୍ର, ସକଳ ଇନ୍ଦ୍ରିୟ, ପ୍ରାଣ, ମନ, ବୁଦ୍ଧି ସେସବୁର ଗନ୍ତାଘର ଚିତ୍ତ, ଏସବୁ ହେଉଛନ୍ତି ଏକମାତ୍ର ଆପଣ। ତ୍ରିଗୁଣ ଏବଂ ଅହଙ୍କାର ଭାବର ଜୀବ ବାନ୍ଧି ହୋଇଯିବାରୁ ତାର ଜ୍ଞାନ ମାୟା ଦ୍ୱାରା ଆଚ୍ଛାଦିତ ହୋଇଯାଏ। ତେଣୁ ସେ ଆପଣଙ୍କୁ ନିଜର ଆତ୍ମସ୍ୱରୂପ ବୋଲି ଜାଣିପାରେ ନାହିଁ। ଆପଣ ହେଉଛନ୍ତି ଦେଶ, କାଳ, ବସ୍ତୁମାନଙ୍କ ସୀମାର ଅତୀତ ବା ଅନନ୍ତ। ଆପଣ ସୂକ୍ଷ୍ମାତି ସୂକ୍ଷ୍ମ ସର୍ବଜ୍ଞ। ଆପଣ କାର୍ଯ୍ୟ କାରଣର ଯେକୌଣସି ବିକାରରେ କି ଅପରିବର୍ତ୍ତନୀୟ ହୋଇ ରହନ୍ତି। ଈଶ୍ୱର ଅଛନ୍ତି ନା ନାହିଁ, ସେ ସର୍ବଜ୍ଞ ନା ଅଳ୍ପଜ୍ଞ ଇତ୍ୟାଦି ବିଭିନ୍ନ ମତାନୁସାରେ ଆପଣ ହିଁ ସେହିସବୁ ମତବାଦୀମାନଙ୍କୁ ସେମାନଙ୍କର ମତ ଅନୁରୂପେ ଦର୍ଶନ ଦିଅନ୍ତି। ଆପଣ ହିଁ ସମସ୍ତ ଶବ୍ଦ ତଥା ସେହି ଶବ୍ଦରୁ ଅଭିବ୍ୟକ୍ତ ଅର୍ଥ ଏବଂ ଶବ୍ଦ ଓ ଅର୍ଥ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରୁଥିବା ଶକ୍ତି। ଆମେ ଆପଣଙ୍କୁ ନମସ୍କାର କରୁଛୁ। ପ୍ରତ୍ୟକ୍ଷ, ଅନୁମାନ ଆଦି ଯେତେ ସବୁ ପ୍ରମାଣ ରହିଛି, ଆପଣ ହିଁ ସେସବୁକୁ ପ୍ରମାଣିତ କରୁଥିବା ମୂଳ ଆଧାର। ଆପଣଙ୍କ ଠାରୁ ହିଁ ସକଳ ଶାସ୍ତ୍ର ଉତ୍ପନ୍ନ ହୋଇଛନ୍ତି ଏବଂ ଆପଣଙ୍କ ଜ୍ଞାନ ସ୍ୱତଃସିଦ୍ଧ। ଆପଣ ହିଁ ପ୍ରବୃତ୍ତ ମାର୍ଗୀ, ଆପଣ ହିଁ ନିବୃତ୍ତ ମାର୍ଗ। ଏହି ଦୁଇ ମାର୍ଗର ମୂଳ ବେଦ ମଧ୍ୟ ସ୍ୱୟଂ ଆପଣ। ଆମେ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛୁ। ଆପଣ ହେଉଛନ୍ତି ଶୁଦ୍ଧ ସତ୍ୱମୟ ବସୁଦେବଙ୍କ ପୁତ୍ର ବାସୁଦେବ ଓ ସଂକର୍ଷଣ ଏବଂ ପ୍ରଦ୍ୟୁମ୍ନ ଏବଂ ଅନିରୁଦ୍ଧ ମଧ୍ୟ ଆପଣ। ଏହିପରି ଚତୁର୍ବ୍ୟୁହ ରୂପରେ ଆପଣ ଭକ୍ତମାନଙ୍କର ତଥା ଯାଦବମାନଙ୍କର ସ୍ୱାମୀ। ହେ ଶ୍ରୀକୃଷ୍ଣ, ଆମେ ଆପଣଙ୍କୁ ନମସ୍କାର କରୁଛୁ। ଆପଣ ହେଉଛନ୍ତି ଅନ୍ତଃକରଣ, ତାହାର ବୃତ୍ତିମାନଙ୍କର ପ୍ରକାଶକ ଏବଂ ସେହିମାନଙ୍କ ଦ୍ୱାରା ଆପଣ ନିଜକୁ ଆଚ୍ଛାଦିତ କରି ରଖନ୍ତି। ସେହି ଅନ୍ତଃକରଣ ଓ ବୃତ୍ତିମାନଙ୍କ ଦ୍ୱାରା ହିଁ ଆପଣଙ୍କ ସ୍ୱରୂପର କିଛି କିଛି ସଂକେତ ମିଳେ। ଆପଣ ହେଉଛନ୍ତି ସେହି ସବୁ ଗୁଣବୃତ୍ତିମାନଙ୍କର ସାକ୍ଷୀ ତଥା ସ୍ୱୟଂ ଜ୍ୟୋତି। ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଆପଣ ମୂଳ ପ୍ରକୃତିରେ ନିତ୍ୟ ବିହାର କରନ୍ତି। ସମସ୍ତ ସୂକ୍ଷ୍ମ ସୂକ୍ଷ୍ମ ଜଗତର ଉତ୍ପତ୍ତ୍ୟାଦି ଆପଣଠାରୁ ହିଁ ହୁଏ। ହେ ହୃଷିକେଶ, ଆପଣ ହେଉଛନ୍ତି ମନନଶୀଳ ଆତ୍ମାରାମ। ମୌନ ହିଁ ଆପଣଙ୍କର ସ୍ୱଭାବ। ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ହେଉଛନ୍ତି ସ୍ଥୂଳ ସୂକ୍ଷ୍ମ ଆଦି ସକଳ ଗତିର ଜ୍ଞାତା ତଥା ସମସ୍ତଙ୍କର ସାକ୍ଷୀ। ଆପଣ ନାମ ରୂପାତ୍ମକ ବିଶ୍ୱ ପ୍ରପଞ୍ଚର ଅତୀତ ତଥା ତାହାର ଅଧିଷ୍ଠାନ ହୋଇଥିବାର ବିଶ୍ୱରୂପ ମଧ୍ୟ। ଆପଣ ବିଶ୍ୱର ଅଧ୍ୟାସ ତଥା ଅପବାଦର ସାକ୍ଷୀ। ଅଜ୍ଞାନ ଦ୍ୱାରା ବିଶ୍ୱ ସତ୍ୟ ବୋଲି ଯେଉଁ ଭ୍ରାନ୍ତି ଜାତ ହୁଏ ତଥା ସ୍ୱରୂପ ଜ୍ଞାନ ଦ୍ୱାରା ବିଶ୍ୱର କୌଣସି ଅସ୍ତିତ୍ୱ ନାହିଁ ବୋଲି ଯେଉଁ ଅନୁଭବ ହୁଏ, ଆପଣ ହେଉଛନ୍ତି ସେହି ଉଭୟର କାରଣ। ଆପଣଙ୍କୁ ଆମର ନମସ୍କାର। ହେ ପ୍ରଭୁ, ଯଦିବା କର୍ତ୍ତାପଣ ରଖିନଥିବାରୁ ଆପଣ କୌଣସି କର୍ମ କରନ୍ତି ନାହିଁ, ନିଷ୍କ୍ରିୟ ରହନ୍ତି, ତଥାପି ଅନାଦି କାଳ ଶକ୍ତିକୁ ଅଙ୍ଗୀକାର କରି ପ୍ରକୃତିର ଗୁଣମାନଙ୍କ ଦ୍ୱାରା ଆପଣ ଏହି ବିଶ୍ୱର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ଲୀଳା କରନ୍ତି। କାରଣ ଆପଣଙ୍କ ଲୀଳା ଅମୋଘ। ଆପଣ ହେଉଛନ୍ତି ସତ୍ୟ ସଂକଳ୍ପ। ତେଣୁ ଜୀବମାନଙ୍କର ସଂସ୍କାର ରୂପରେ ସୁପ୍ତ ହୋଇ ରହିଥିବା ସେମାନଙ୍କର ସ୍ୱଭାବଗୁଡ଼ିକୁ ଆପଣ ନିଜ ଦୃଷ୍ଟି ଦ୍ୱାରା ଜାଗ୍ରତ କରିଦିଅନ୍ତି। ତ୍ରିଲୋକରେ ତିନି ପ୍ରକାର ଯୋନିର ପ୍ରାଣୀ ଅଛନ୍ତି, ଯଥା ସତ୍ୱଗୁଣ ପ୍ରଧାନ ଶାନ୍ତ ଯୋନି ଓ ରଜଗୁଣ ପ୍ରଧାନ ଅଶାନ୍ତ ଯୋନି, ତମଗୁଣ ପ୍ରଧାନ ମୂଢ଼ ଯୋନି। କିନ୍ତୁ ସେ ସମସ୍ତେ ହେଉଛନ୍ତି ଆପଣଙ୍କର ଲୀଳାମୂର୍ତ୍ତି। ତଥାପି ବର୍ତ୍ତମାନ ସତ୍ୱଗୁଣ ପ୍ରଧାନ ଶାନ୍ତଜନ ହିଁ ଆପଣଙ୍କର ବିଶେଷ ପ୍ରିୟ, କାରଣ ଆପଣଙ୍କର ଏହି ଅବତାର, ଏହିସବୁ ଲୀଳାର ଉଦ୍ଦେଶ୍ୟ ହେଲା ସାଧୁଜନଙ୍କୁ ତଥା ଧର୍ମକୁ ରକ୍ଷା କରିବା। ହେ ଶାନ୍ତାତ୍ମନ, ଯେ ସ୍ୱାମୀ ଯେ ନିଜ ପ୍ରଜାଙ୍କର ଅପରାଧ କିଛିଟା ସହିଯିବା ଉଚିତ। ସର୍ପ ହେଉଛି ମୂଢ଼ ଯୋନିର ପ୍ରାଣୀ, ତେଣୁ ଏ ଆପଣଙ୍କୁ ଚିହ୍ନି ନଥିଲେ। ଥରକ ପାଇଁ ଏହାକୁ କ୍ଷମା କରିଦିଅନ୍ତୁ ଭଗବାନ, କୃପା କରନ୍ତୁ। ଆମର ସ୍ୱାମୀ ଏହି ସର୍ପ ଏବେ ମରଣାସନ୍ନ ହୋଇଗଲେଣି। ସାଧୁ ପୁରୁଷମାନେ ସର୍ବଦା ଆମ ଭଳି ଅବଳାମାନଙ୍କ ପ୍ରତି ଦୟା କରି ଆସିଛନ୍ତି। ତେଣୁ ଆପଣ ଆମର ପ୍ରାଣ ସ୍ୱରୂପ। ପତିଦେବଙ୍କ ପ୍ରାଣ ରକ୍ଷା କରନ୍ତୁ। ଆମ୍ଭେ ଦେଉଛୁ ଆପଣଙ୍କର ଦାସୀ। ଆମେ ହେଉଛୁ ଆପଣଙ୍କର ଦାସୀ। ଆମେ ଆପଣଙ୍କର କି ସେବା କରିବୁ? ଦୟାକରି ଆମକୁ ଆଜ୍ଞା ଦିଅନ୍ତୁ। ଯେ ଶ୍ରଦ୍ଧାର ସହିତ ଆପଣଙ୍କ ଆଜ୍ଞା ପାଳନ କରେ, ଆପଣଙ୍କର ସେବା କରେ, ସେ ସକଳ ପ୍ରକାର ଭୟରୁ ମୁକ୍ତ ହୋଇଯାଏ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ପଦାଘାତରେ କାଳିୟ ନାଗର ଫଣାଗୁଡ଼ିକ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା। ତାର ଚେତା ବୁଡ଼ି ଯାଇଥିଲା। ନାଗପତ୍ନୀମାନେ ଭଗବାନଙ୍କୁ ଏପରି ସ୍ତୁତି କରିବାରୁ ସେ ଦୟାକରି କାଳିୟକୁ ଛାଡ଼ିଦେଲେ। କାଳିୟ ନାଗର ଇନ୍ଦ୍ରିୟମାନଙ୍କର ଓ ପ୍ରାଣରେ ଧୀରେ ଧୀରେ ଚେତନା ଫେରିଆସିଲା। ସେ ବଡ଼ କଷ୍ଟରେ ଶ୍ୱାସ ନେବାକୁ ଆରମ୍ଭ କଲା ଏବଂ କିଛି ସମୟ ପରେ ଅତ୍ୟନ୍ତ ଦୀନହୀନ ହୋଇ କରଯୋଡ଼ି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା। କାଳିୟ ନାଗ କହିଲା, ହେ ନାଥ, ଆମେ ଜନ୍ମରୁ ହିଁ ଦୁଷ୍ଟ, ତମଗୁଣୀ ଏବଂ ବହୁଦିନ ପରେ ମଧ୍ୟ ପ୍ରତିଶୋଧ ନେବାକୁ ଛାଡ଼ୁନା। ଆମେ ବଡ଼ କ୍ରୋଧୀ ସ୍ୱଭାବର। ଜୀବମାନଙ୍କ ପକ୍ଷରେ ନିଜର ସ୍ୱଭାବ ଛାଡ଼ିବା ବଡ଼ କଠିନ। ଏହି କାରଣରୁ ସାଂସାରିକ ଲୋକେ ନାନା ପ୍ରକାର ଖରାପ ସ୍ୱଭାବର ବଶବର୍ତ୍ତୀ ହୋଇ ରହନ୍ତି। ହେ ବିଶ୍ୱବିଧାତା, ଏହି ଜଗତରେ ଆପଣ ହିଁ ଗୁଣଭେଦରେ ନାନା ପ୍ରକାର ସ୍ୱଭାବ, ବୀର୍ଯ୍ୟ, ବଳ, ଯୋନି, ବୀଜ, ଚିତ୍ତ ଓ ଆକୃତି ନିର୍ମାଣ କରିଛନ୍ତି। ହେ ଭଗବାନ, ଆପଣଙ୍କର ସେହି ଦୃଷ୍ଟିରେ ହିଁ ଆମେ ସର୍ପଜନ୍ମ ପାଇଛୁ। ଆମେ ଅଜନ୍ମା କ୍ରୋଧୀ। ଆମେ ଏହି ମାୟାର ଚକ୍ରରେ ପଡ଼ି ସ୍ୱୟଂ ମୋହିତ ହୋଇ ରହିଛୁ। ତେଣୁ ନିଜ ଚେଷ୍ଟାରେ ଏହି ଦୁସ୍ତ୍ୟଜ ମାୟାକୁ ଛାଡ଼ିବା କିପରି? ସର୍ପ ଜନମେ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ? ଆପଣ ହେଉଛନ୍ତି ସର୍ବଜ୍ଞ, ସକଳ ଜଗତର ସ୍ୱାମୀ। ଆପଣ ହିଁ ଆମର ଏହି ସ୍ୱଭାବ, ଏହି ମାୟାର କାରଣ। ତେଣୁ ଆପଣ ଯାହା ଠିକ୍ ହେବ ବୋଲି ଭାବୁଛନ୍ତି ସେଇଆ କରନ୍ତୁ। କୃପା କରନ୍ତୁ ଅଥବା ଦଣ୍ଡ ଦିଅନ୍ତୁ, ଆପଣଙ୍କ ଇଚ୍ଛା। ଶ୍ରୀ ଶୁକଦେବ କହିଲେ, କାଳିୟ ନାଗର କଥା ଶୁଣି ଲୀଳା ପୁରୁଷ ଭଗବାନ ଶ୍ରୀକୃଷ୍ଣ କହିଲେ, ରେ ସର୍ପ, ତୁ ଆଉ ଏଠାରେ ରହନା। ତୁ ତୋର ଜାତି ଭାଇ, ସ୍ତ୍ରୀ, ପୁତ୍ରଙ୍କ ସହିତ ଶୀଘ୍ର ଏଠାରୁ ସମୁଦ୍ରକୁ ଚାଲିଯା। ଏଥର ଗାଈ ଗୋରୁ ମନୁଷ୍ୟମାନେ ଏଠାରେ ଯମୁନା ଜଳ ବ୍ୟବହାର କରନ୍ତୁ। ଯେଉଁମାନେ ମୁଁ ତୋତେ ଦେଇଥିବା ଆଜ୍ଞା ସକାଳେ ଓ ସନ୍ଧ୍ୟାରେ ସ୍ମରଣ ତଥା କୀର୍ତ୍ତନ କରିବେ, ସେମାନଙ୍କର କଦାପି ସର୍ପ ଭୟ ରହିବ ନାହିଁ। ମୁଁ ଏହି କାଳିୟ ହ୍ରଦରେ କ୍ରୀଡ଼ା କରିଛି। ତେଣୁ ଯେଉଁମାନେ ଏଠାରେ ସ୍ନାନ କରି ଏ ଜଳରେ ଦେବତା ଓ ପିତୃମାନଙ୍କୁ ତର୍ପଣ କରିବେ, ଉପବାସ କରିବା ପୂର୍ବକ ମୋତେ ସ୍ମରଣ ପୂଜା କରିବେ, ସେମାନେ ସକଳ ପାପରୁ ମୁକ୍ତ ହୋଇଯିବେ। ମୁଁ ଜାଣେ ଯେ ତୁ ଗରୁଡ଼ ଭୟରେ ରମଣକ ଦ୍ୱୀପ ଛାଡ଼ିଦେଇ ଆସି ଏଠାରେ ହ୍ରଦରେ ରହୁଥିଲୁ। ବର୍ତ୍ତମାନ ତୋର ଶରୀର ମୋର ଚରଣ ଚିହ୍ନରେ ଅଙ୍କିତ ହୋଇଗଲା। ତେଣୁ ତୋର ଆଉ ଗରୁଡ଼କୁ ଭୟ ରହିବ ନାହିଁ। ସେ ତୋତେ ଆଉ ଖାଇବ ନାହିଁ। ଶ୍ରୀ ଶୁକଦେବ କହିଚାଲିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକ ଲୀଳା ଅଦ୍ଭୁତ। ତାଙ୍କର ଏପରି ଆଜ୍ଞା ପାଇଁ କାଳିୟ ନାଗ ଓ ତାର ପତ୍ନୀମାନେ ଆନନ୍ଦିତ ହୋଇ ବଡ଼ ଆଦରରେ ତାଙ୍କୁ ପୂଜା କଲେ।
ସେମାନେ ଦିବ୍ୟ ବସ୍ତ୍ର, ପୁଷ୍ପମାଳା, ମଣି, ବହୁମୂଲ୍ୟର ଆଭୂଷଣ, ଦିବ୍ୟ ଗନ୍ଧ, ଚନ୍ଦନ ଓ ଅତି ଉତ୍ତମ ପଦ୍ମଫୁଲର ମାଳା ଦେଇ ଜଗତର ନାଥ ଗରୁଡ଼ଧ୍ୱଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରି ତାଙ୍କୁ ପ୍ରସନ୍ନ କଲେ। ତାପରେ ବଡ଼ ପ୍ରେମ ଓ ଆନନ୍ଦରେ ତାଙ୍କୁ ପରିକ୍ରମା ଓ ବନ୍ଦନା କରି ତାଙ୍କଠାରୁ ବିଦାୟ ପାଇଁ ଅନୁମତି ନେଲେ। ଶେଷରେ ପତ୍ନୀ, ପୁତ୍ର ଓ ବନ୍ଧୁବାନ୍ଧବଙ୍କ ସହିତ କାଳିୟ ନାଗ ସମୁଦ୍ରରେ ସର୍ପମାନଙ୍କର ରହିବାର ସ୍ଥାନ ରମଣକ ଦ୍ୱୀପକୁ ଚାଲିଗଲା। ଲୀଳାପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଯମୁନାର ଜଳ କେବଳ ଯେ ବିଷହୀନ ହୋଇଗଲା ତାହା ନୁହେଁ, ସେହି ଜଳ ଅମୃତ ପରି ମଧୁର ମଧ୍ୟ ହୋଇଗଲା। ଏଇ ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଠିକ୍ ଏଇଭଳି ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।